ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆମେ କିଏ ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିଛୁ। ଆଜି ଆମର ଚତୁର୍ଥ ଭାଗରେ ଅଂଶଗ୍ରହଣ କରିବାକୁ ମୁଁ ଆପଣଙ୍କୁ ସ୍ୱାଗତ କରେ। ଖ୍ରୀଷ୍ଟଙ୍କଠାରେ ଆମର ପରିଚୟ କ'ଣ, ପ୍ରକୃତରେ ଆମେ କିଏ, ଏହି ବିଷୟରେ ଆମ୍ଭମାନେ ଅଧ୍ୟୟନ କରିଛୁ। ଆସନ୍ତୁ ଆଜି ମଧ୍ୟ ଏହି ଅଧ୍ୟୟନ ଜାରି ରଖିବା। ଏହି ଦୁନିଆର ଲୋକମାନେ ପ୍ରକୃତରେ ସେମାନେ କିଏ ବୋଲି ପ୍ରକୃତ ପରିଚୟ ଜାଣିନାହାନ୍ତି। ସେମାନଙ୍କ ପାରିବାରିକ ପୃଷ୍ଠଭୂମି ଅନୁସାରେ, ନହେଲେ ସେମାନଙ୍କର ଶିକ୍ଷା କେତେ ସେମାନେ ପାଠ ପଢ଼ିଛନ୍ତି, ନହେଲେ ସେମାନଙ୍କର ଧନ ସମ୍ପତ୍ତି କେତେ ଅଛି, ପଇସା ଟଙ୍କା କେତେ ରଖିଛନ୍ତି, ସମାଜରେ ସେମାନଙ୍କର ପରିସ୍ଥିତି କ'ଣ, ଏପରି ଅନେକ ବିଷୟ ଅନୁଯାୟୀ ସେମାନେ ଭାବୁଛନ୍ତି। ନିଜର ବିଷୟରେ ମୁଁ କିଏ ବୋଲି ସେମାନେ ଭାବୁଛନ୍ତି। ଏହିସବୁ ବିଷୟ ଶାରୀରିକ ପରିଚୟ ଅଟେ, କିନ୍ତୁ ସେମାନେ ପ୍ରକୃତରେ ସେମାନଙ୍କର ପରିଚୟ କ'ଣ ତାହା ଜାଣିନାହାନ୍ତି। ଏଥିରେ ଆମେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ସୃଷ୍ଟିକର୍ତ୍ତାଙ୍କ ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। ସେମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେଥିପାଇଁ ସେମାନେ ଏହି ପ୍ରକୃତ ପରିଚୟକୁ ଜାଣିନାହାନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେ ଆମ୍ଭମାନେ ସଦାପ୍ରଭୁଙ୍କୁ ଜାଣିଛୁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ଆମେ ଆମର ପ୍ରକୃତ ପରିଚୟ ଜାଣିବା ଆବଶ୍ୟକ ଅଟେ। ସେ ଯାହା ବି ହୋଇପାରେ, ଗୋଟିଏ ବସ୍ତୁର ଉଦ୍ଦେଶ୍ୟ ତାର ନିର୍ମାତା ଜାଣିବ। ସେହି ବସ୍ତୁର ବିଷୟରେ ତାର ଉଦ୍ଦେଶ୍ୟ ତାର ଉତ୍ପାଦକରୁ ଜଣାପଡ଼ିବ। ଠିକ୍ ସେହିପରି ଆମେ ସୃଷ୍ଟିକର୍ତ୍ତାଙ୍କ ସହିତ ସଂଯୁକ୍ତ ହୋଇଛୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମେ ସୃଷ୍ଟିକର୍ତ୍ତାଙ୍କ ସହିତ ସଂଯୁକ୍ତ ହୋଇଛୁ। ସେଥିପାଇଁ ଆମ ଜୀବନର ଉଦ୍ଦେଶ୍ୟ ଆମେ ଜାଣିହେବ। ଯେଉଁମାନେ ନିଜର ପ୍ରକୃତ ପରିଚୟ ଜାଣିନାହାନ୍ତି, ସେମାନେ ସେମାନଙ୍କ ଜୀବନର ଉଦ୍ଦେଶ୍ୟକୁ ଜାଣିବେ ନାହିଁ, ତାହା ହରାଇବେ। ମାନେ ଯେଉଁ ଲକ୍ଷ୍ୟ ନେଇ ଯିବାର ଅଛି, ସେହି ଲକ୍ଷ୍ୟକୁ ହରାଇବେ। ଆମର ପରିଚୟ ଉଦ୍ଦେଶ୍ୟକୁ ନିର୍ଣ୍ଣୟ କରେ। ଆମମାନଙ୍କ ଅନ୍ତରରେ, ଆମ ଭିତରେ ଯେଉଁ ବିଷୟ ସବୁ ଘଟିଛି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନଙ୍କର ପରିଚୟ ଯେପରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଛି, ସେହି ବିଷୟରେ ଆମ୍ଭମାନେ ଆଲୋଚନା କରିଥିଲୁ। ପୂର୍ବେ ଆମମାନେ ଆଦମଙ୍କ ସହିତ ସଂଯୁକ୍ତ ହୋଇଥିଲୁ, ଆଦମଙ୍କ ଠାରେ ଥିଲୁ। ଏବେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଛୁ, ନୂତନ ଜନ୍ମ ହୋଇଛୁ। ଆମ ଆତ୍ମାରେ ଗୋଟେ ମହାନ ପରିବର୍ତ୍ତନ ଆମେ ପାଇଛୁ। ପରିତ୍ରାଣ ଦ୍ୱାରା ଆମେ ଯାହା ପାଇଛୁ, ସେଇ ସବୁ ଆମମାନଙ୍କର ଆତ୍ମାରେ ହିଁ ଆମେ ପାଇଛୁ। ସେହି ପ୍ରକୃତ ଅଭ୍ୟନ୍ତରୀଣ ପରିବର୍ତ୍ତନ ଆମ ବାହ୍ୟ ଜୀବନରେ ମଧ୍ୟ ଏକ ମହାନ ପରିବର୍ତ୍ତନ ଆଣିବାକୁ ସେ ସକ୍ଷମ ଅଟେ। ସଦାପ୍ରଭୁ ଆଜି ଚାହାନ୍ତି ଯେ ଆମମାନଙ୍କର ଅନ୍ତରରେ ଯେଉଁ ପରିବର୍ତ୍ତନ ଆମେ ପାଇଛୁ, ତାହାର ଫଳସ୍ୱରୂପେ ଆମମାନଙ୍କର ବାହ୍ୟ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବାର ଅଛି। ଆଜି ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶରୁ ଆମେ ଦୁଇଟି ବିଷୟ ଆମେ ଦେଖିବା, ଶିଖିବା। ମାଥ୍ୟୁ ଲିଖିତ ସୁସମାଚାର 5 ପର୍ବ 13 ପଦରୁ ପଢ଼ିବା। ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଏଠାରେ ପ୍ରଥମେ ଯୀଶୁ କହୁଛନ୍ତି, ତୁମ୍ଭେମାନେ ପୃଥିବୀର ଲବଣ। ତୁମ୍ଭେମାନେ ଲବଣ ହେବ ବୋଲି ଯୀଶୁ କହିନାହାନ୍ତି। ଧୀରେ ଧୀରେ ତୁମର କାର୍ଯ୍ୟ ସବୁ ଠିକ୍ ହେଲେ ତୁମେ ଲବଣ ହୋଇପାରିବ ବୋଲି ଯୀଶୁ କହିନାହାନ୍ତି। ଯୀଶୁ କହୁଛନ୍ତି, ତୁମ୍ଭେମାନେ ପୃଥିବୀର ଲବଣ। କାହିଁକି ଯୀଶୁ ଆମମାନଙ୍କୁ ଲବଣ ବୋଲି କହୁଛନ୍ତି? ଯୀଶୁ ଆମମାନଙ୍କୁ ଏହିପରି ଗୋଟେ ଏକ ପରିଚୟ ଦେଇଛନ୍ତି। ଆମେ ସମସ୍ତେ ଲୁଣକୁ ଜାଣିଛୁ, ସମସ୍ତେ ପ୍ରତିଦିନ ଲୁଣ ବ୍ୟବହାର କରୁଛୁ। ଲୁଣ ଧଳା ଅଛି, ସେ ଲୁଣ ଧଳା ଅଛି ବୋଲି ଆମେ ତାହାକୁ ବ୍ୟବହାର କରୁଛୁ କି? ଖାଦ୍ୟରେ ପକାଉଛୁ କି? ନାଇଁ। ସେ ଧଳା ହୋଇଥିବାରୁ ଆମେ ବ୍ୟବହାର କରୁନାହିଁ। ଲୁଣ ସ୍ଫଟିକ ଆକାରରେ ଅଛି ବୋଲି ଆମେ ତାହାକୁ ବ୍ୟବହାର କରୁନାହିଁ। ହଁ, ଠିକ୍ ଅଛି, ଭଲ ବଢ଼ିଆ ଦିଶୁଛି, ସ୍ଫଟିକ ଆକାରରେ ଅଛି। ହେଲେ ଆମେ କାହିଁକି ଲୁଣ ବ୍ୟବହାର କରୁଛୁ? ତାର ପ୍ରକୃତି, ତାର ସ୍ୱାଦ ପାଇଁ ଆମେମାନେ ବ୍ୟବହାର କରୁଛୁ। ସେ ଧଳା ହୋଇଥିବାରୁ ନାହିଁ, ସ୍ଫଟିକ ଆକାରରେ ଥିବାରୁ ନାହିଁ, ତାର ଲୁଣିଆ ପାଇଁ ଆମେମାନେ ବ୍ୟବହାର କରୁଛୁ। ଯେତେବେଳେ ଆମେ ତାହା ବ୍ୟବହାର କରୁ, ତରକାରୀରେ ପକାଇବା ବେଳେ ଆମେ ତାଠାରୁ ଅନେକ ଉତ୍ତମ ବିଷୟ ପାଉଛୁ, ସେଥିପାଇଁ ଆମେ ତାହାକୁ ବ୍ୟବହାର କରୁଛୁ। ଲୁଣ ନଥିଲେ ଆମେ ଖାଦ୍ୟ ଖାଇପାରିବୁ ନାହିଁ। ଆମେ ଜାଣିଛୁ କେତେ ଆମେ ଅନ୍ୟ ସବୁ ଜିନିଷ ମସଲା ପକାଇଲେ ମଧ୍ୟ ଯଦି କିଛି ଖାଦ୍ୟରେ ଲୁଣ ଦେଇନାହିଁ, ହେଲେ ତାହା ଖାଇପାରିବୁ ନାହିଁ। ଲୁଣ ପ୍ରତ୍ୟେକ ଖାଦ୍ୟକୁ ସ୍ୱାଦ ଦିଏ। ଆମ୍ଭେମାନେ ଏଇ ଜଗତରେ ଲବଣ ହୋଇଛୁ। କାହିଁକି ଯୀଶୁ ଏପରି କହୁଛନ୍ତି, ତୁମେମାନେ ସବୁ ଲବଣ ହୋଇଛ, ଏହା ଗୋଟେ ତୁମର ପରିଚୟ ବୋଲି ଯୀଶୁ କେବଳ ପରିଚୟ ଦେଇନାହାନ୍ତି। ଯୀଶୁ କ'ଣ କହୁଛନ୍ତି? ଲବଣ ଯେପରି ଏ ଜଗତରେ କାର୍ଯ୍ୟ କରେ, ଠିକ୍ ସେପରି ଆମ୍ଭେମାନେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଆମ୍ଭମାନଙ୍କର ଏହି ପରିଚୟ ଅନୁସାରେ ଆମର କାର୍ଯ୍ୟକଳାପ ହେବାକୁ ପଡ଼ିବ। କେବଳ ପରିଚୟ ନାହିଁ, ତାର ଉଦ୍ଦେଶ୍ୟକୁ ମଧ୍ୟ ଆମେ ପୂରଣ କରିବାର ଅଛି। ଆଜ୍ଞା, ମୁଁ ତ ଲବଣ ହେଇଛି, ଯୀଶୁ କହିଛନ୍ତି, ଏଥିରେ ଏହା ସରିଯିବ ନାହିଁ। ଆମମାନଙ୍କର କାର୍ଯ୍ୟ, ଆମର ଜୀବନ ଦ୍ୱାରା ତାଙ୍କର ଉଦ୍ଦେଶ୍ୟ ଆମେ ପୂରଣ କରିବାକୁ ପଡ଼ିବ। ତାହା ହିଁ ଏଠାରେ ଯୀଶୁ କହୁଛନ୍ତି। ଏହି ସ୍ୱାଦବିହୀନ ଜଗତରେ ଅନ୍ୟମାନଙ୍କ ଜୀବନରେ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ଜୀବନରେ ପ୍ରକୃତ ଶାନ୍ତି ନାହିଁ, ସେମାନଙ୍କ ଜୀବନରେ ପ୍ରକୃତ ଆନନ୍ଦ ନାହିଁ। ସେମାନେ ଏହି ଶାନ୍ତି ପାଇଁ ଖୋଜୁଛନ୍ତି, ଇଆଡ଼େ ସେଆଡ଼େ ଯାଉଛନ୍ତି, ଅନେକ କାର୍ଯ୍ୟ ସେମାନେ କରୁଛନ୍ତି, ତାହା ଦ୍ୱାରା ଶାନ୍ତି ମିଳିବ, ମୋର ଜୀବନରେ ଆନନ୍ଦ ଖୁସି ମୁଁ ପାଇବି ବୋଲି ସେମାନେ ଅନେକ ବିଷୟ କରୁଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଉତ୍ତମ ସ୍ୱାଦ ନାହିଁ। ଆଜି ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ ଏହି ଜଗତରେ ଅନ୍ୟମାନଙ୍କର ସ୍ୱାଦର କାରଣ ହେବ। ଆଉ ଲୁଣ ଖାଦ୍ୟ ସଂରକ୍ଷଣ କରେ। ଆମେ ଜାଣିଛୁ, ଆଚାର ନହେଲେ ଶୁଖୁଆ ମାଛ ସବୁ ତିଆରି କଲେ ଆମେ ବେଶୀ ଲୁଣ ଦେଇଥାଉ। କାହିଁକି? ସେହି ଖାଦ୍ୟକୁ ନଷ୍ଟ ହେବାରୁ ଲୁଣ ରକ୍ଷା କରିବ, ସଂରକ୍ଷଣ କରିବ। ଯଦି ଆମେ ଟିକେ ଅଧିକ ଲୁଣ ଦେବା, ଅନେକ ଦିନ ପର୍ଯ୍ୟନ୍ତ ତାହା ଆମେ ବ୍ୟବହାର କରିପାରିବୁ। ସେଥିପାଇଁ ଆମେ ଲୁଣ ବ୍ୟବହାର କରୁଛୁ। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ପୃଥିବୀରେ ରଖିଛନ୍ତି, ଲବଣ ସ୍ୱରୂପେ ଆମ୍ଭମାନଙ୍କୁ ରଖିଛନ୍ତି। କାହିଁକି? ଅନ୍ୟମାନଙ୍କ ଜୀବନରେ ଯେପରି ସେମାନେ ବିନଷ୍ଟ ନ ହେବେ, ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ରଖିଛନ୍ତି। ହେଲେ ଲୁଣ ସେ ଯେଉଁ ପରିସ୍ଥିତିରେ ଅଛି, ସେହି ପରିସ୍ଥିତିକୁ ପରିବର୍ତ୍ତନ କରିବ। ଆମ୍ଭେମାନେ ମଧ୍ୟ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଯେଉଁ ସ୍କୁଲରେ ବା କଲେଜରେ ଆମେ ପଢ଼ୁଛୁ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଆମମାନଙ୍କର ପରିବାରରେ ଆମ୍ଭମାନଙ୍କ ଦ୍ୱାରା କିଛି ପରିବର୍ତ୍ତନ, ମାନେ ସକାରାତ୍ମକ ପରିବର୍ତ୍ତନ ଆସିବାର ଅଛି। ସେଥିପାଇଁ ଗୋଟେ ଉଦ୍ଦେଶ୍ୟ ନେଇ ସଦାପ୍ରଭୁ ଆମମାନଙ୍କୁ ସେଇ ସ୍ଥାନରେ ରଖିଛନ୍ତି। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟରେ 14 ପଦରେ ପ୍ରେରିତ ପାଉଲ ଏପରି ଲେଖିଛନ୍ତି, କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନହେଲେ ତୁମ୍ଭମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି। ଯଦି ଗୋଟିଏ ପରିବାରରେ କେବଳ ଭାର୍ଯ୍ୟା ସଦାପ୍ରଭୁଙ୍କୁ ଜାଣିଛନ୍ତି, ବିଶ୍ୱାସୀ ହୋଇଛନ୍ତି, ଆଉ ସ୍ୱାମୀ ଅବିଶ୍ୱାସୀ ହୋଇଛନ୍ତି, ହେଲେ ସେହି ଅବିଶ୍ୱାସୀ ସ୍ୱାମୀ ମଧ୍ୟ ତାଙ୍କର ଭାର୍ଯ୍ୟା ହେତୁ ଶୁଚି କରାଯାଉଛନ୍ତି। ଠିକ୍ ସେପରି ଅବିଶ୍ୱାସୀ ଭାର୍ଯ୍ୟା ମଧ୍ୟ ବିଶ୍ୱାସୀ ସ୍ୱାମୀଙ୍କ ଦ୍ୱାରା ଶୁଚି କରାଯାଉଛନ୍ତି। ତାହା ନହେଲେ ତୁମମାନଙ୍କର ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି। ମାନେ ସେ କ'ଣ କହୁଛନ୍ତି? ଗୋଟେ ଘରେ ଯଦି ଜଣେ ଯୀଶୁଙ୍କୁ ପାଇଛନ୍ତି, ଯଦି ଜଣେ ବିଶ୍ୱାସୀ ହୋଇଛନ୍ତି, ହେଲେ ସେ ସେହି ଘରର ଲବଣ ହୋଇଛନ୍ତି। ଯଦି ଆପଣଙ୍କ ଘରେ କେବଳ ଆପଣ ଈଶ୍ୱରଙ୍କୁ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ମୋର ସ୍ୱାମୀ ତ ଜାଣିନାହାନ୍ତି, ମୋର ପିଲାମାନେ ଗ୍ରହଣ କରୁନାହାନ୍ତି ବୋଲି ଆପଣ ଯଦି ଚିନ୍ତା କରୁଛନ୍ତି, ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ କହେ, ଆପଣଙ୍କ ଦ୍ୱାରା ସେମାନେ ମଧ୍ୟ ଈଶ୍ୱରଙ୍କୁ ଜାଣିପାରିବେ, ଯଥାଶୀଘ୍ର ସେମାନେ ପରିତ୍ରାଣ ପାଇବେ। ହେଲେ ଶୁଚି ହୋଇଛନ୍ତି ମାନେ ଅଲରେଡ଼ି ସେମାନେ ପରିତ୍ରାଣ ପାଇଛନ୍ତି ବୋଲି ସେ କହୁନାହାନ୍ତି। ସେମାନଙ୍କର ପରିତ୍ରାଣ ପାଇଁ ସେମାନେ ନିଜେ ବିଶ୍ୱାସ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଦ୍ୱାରା ସେମାନେ ଶୀଘ୍ର ଯୀଶୁଙ୍କୁ ଜାଣିପାରିବେ। ତାଙ୍କର ପରିତ୍ରାଣ ପାଇବାର ସୁଯୋଗ ଏବେ ବହୁତ ଅଛି। ଲବଣର ଆଉ ଗୋଟେ ପ୍ରକୃତି ଅଛି, ସେ ଯେକୌଣସି ଖାଦ୍ୟରେ ଆମେ ତାହା ପକାଇଲେ ବି ସେହି ଖାଦ୍ୟ ଉପରେ ପ୍ରଭାବ ପକାଇବ, କିନ୍ତୁ ଯେକୌଣସି ବିଷୟ ମଧ୍ୟ ଲବଣକୁ ପରିବର୍ତ୍ତନ କରିପାରିବ ନାହିଁ। ଲବଣ ଯେକୌଣସି ବିଷୟ ଦ୍ୱାରା ପ୍ରଭାବିତ ହେବ ନାହିଁ, କିନ୍ତୁ ସେ କ'ଣ କରିବ? ଅନ୍ୟ ଜିନିଷ ଉପରେ ପ୍ରଭାବ ପକାଇବ। ଆମ ପରିବାରରେ, ଆମର ବିଦ୍ୟାଳୟ ନହେଲେ କଲେଜ, ଆମର କାର୍ଯ୍ୟକ୍ଷେତ୍ରରେ, ଯେକୌଣସି ସ୍ଥାନରେ ବି ଆମ୍ଭେମାନେ ଲବଣ ହୋଇ ରହିବାକୁ ପଡ଼ିବ। ତାର ଅର୍ଥ କ'ଣ? ଆମ୍ଭମାନଙ୍କ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବାର ଅଛି। ଯେଉଁମାନେ ସଦାପ୍ରଭୁକୁ ଜାଣିନାହାନ୍ତି, ସେମାନଙ୍କର ଜୀବନ ଦ୍ୱାରା ଆମ୍ଭମାନେ ପ୍ରଭାବିତ ହେବା ନାହିଁ। ଲବଣ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ତାର ସ୍ୱାଦରେ ନହେଲେ ତାର ପ୍ରକୃତିରେ ସେ ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ସେହି ଦିନଠାରୁ ଆମ୍ଭେମାନେ ନୂତନ ସୃଷ୍ଟି ହୋଇଛୁ। ହେଲେ ଆମ୍ଭମାନଙ୍କ ଠାରେ ସଦାପ୍ରଭୁଙ୍କର ଜୀବନ ଅଛି। ଏହି ଜୀବନ ଦ୍ୱାରା ଆମ୍ଭେମାନେ ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବାର ଅଛି। ସେମାନଙ୍କ ଜୀବନରେ ଆମେ ପ୍ରଭାବ ପକାଇବା ଉଚିତ, କିନ୍ତୁ ଆମେ ପ୍ରଭାବିତ ହେବା ନାହିଁ। ସେଥିପାଇଁ ଯୀଶୁ କହିଛନ୍ତି, ତୁମ୍ଭେମାନେ ପୃଥିବୀର ଲବଣ। କିନ୍ତୁ ଯଦି ଲବଣ ସ୍ୱାଦବିହୀନ ହେବ, ତାର କିଛି ଲାଭ ନାହିଁ। ହଁ, ମୁଁ ବି ଲବଣ ବୋଲି କହିବାରେ ନାହିଁ। ଆମେ ସଦାପ୍ରଭୁଙ୍କ ଠାରୁ ଯେଉଁ ସ୍ୱାଦ ପାଇଛୁ, ତାଙ୍କର ପ୍ରେମକୁ ଆମେ ଜାଣିଛୁ, ଏହି ପ୍ରେମ ଅନ୍ୟମାନଙ୍କୁ ଆମେ ଦେଖାଇବାର ଅଛି। ସେମାନେ ମଧ୍ୟ ଏହି ସ୍ୱାଦ ପାଆନ୍ତୁ ବୋଲି ଆମେ ସେହି ସ୍ୱାଦ ଦେଖାଇବା। ଆମ ପରିବାର ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଯେ ସେମାନେ ଯେପରି ବିନଷ୍ଟ ନ ହେବେ। ଲବଣ ଯେପରି ସଂରକ୍ଷଣ କରେ, ଠିକ୍ ସେହିପରି ଆମେ ମଧ୍ୟ ଅନ୍ୟମାନଙ୍କର ଆତ୍ମା ପାଇଁ ଆମେ ପ୍ରାର୍ଥନା କରିବା, ସେମାନେ ମଧ୍ୟ ସଦାପ୍ରଭୁଙ୍କୁ ଜାଣିବେ। ଯେତେବେଳେ ଆମେ ସଦାପ୍ରଭୁଙ୍କ ସହିତ ନିକଟତର ହେବା, ହେଲେ ଆମ୍ଭମାନଙ୍କର ସ୍ୱଭାବ, ଆମ୍ଭମାନଙ୍କର ଏହି ଜୀବନ ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକାଇବ। ତାଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ସେହି ସମ୍ପର୍କ ଅନୁସାରେ ଆମ୍ଭମାନେ ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକାଇ ହେବ। 14 ପଦରେ ଯୀଶୁ ଆଉ ଗୋଟେ ପରିଚୟ ଆମମାନଙ୍କୁ ଦେଇଛନ୍ତି, ପଢ଼ିବା। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଯୀଶୁ କହୁଛନ୍ତି, ତୁମ୍ଭମାନେ ଜଗତର ଜ୍ୟୋତି। କାହିଁକି ସେ ଜ୍ୟୋତି ବୋଲି ଆମ୍ଭମାନଙ୍କୁ କହୁଛନ୍ତି? ସେ ଆମ୍ଭମାନଙ୍କୁ ଆଲୋକିତ କରିଛନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛନ୍ତି, ସେ ଯେଉଁମାନେ ନୂତନ ସୃଷ୍ଟି ହୋଇଛନ୍ତି, ସେମାନଙ୍କ ଜୀବନରେ ତାଙ୍କର ଆଲୋକ ସେ ଦେଇଛନ୍ତି। ସେଥିପାଇଁ ଯୀଶୁ କହୁଛନ୍ତି, ତୁମ୍ଭମାନେ ଜଗତର ଜ୍ୟୋତି। ଆମେ ଜାଣିଛୁ, ଆଲୋକ ପରିସ୍ଥିତିକୁ ପରିବର୍ତ୍ତନ କରେ। ଅନ୍ଧକାର ଉପରେ ଆଲୋକର ଶକ୍ତି ଅଛି। ଯେଉଁ ସ୍ଥାନରେ ଆଲୋକ ଅଛି, ସେଠାରେ ଅନ୍ଧକାର ରହିପାରିବ ନାହିଁ। ହେଲେ ଆମେ ଆଲୋକ ହୋଇଥିବାରୁ ଅତି କମ୍ରେ ଆମ ପରିବାରରେ ହେଲେ ଆମ୍ଭମାନଙ୍କର ଆଲୋକ ପ୍ରକାଶ କରିବାର ଅଛି। କମ୍ ସେ କମ୍ ଆମ ପରିବାରରେ ହେଲେ ଆମର ପ୍ରଭାବ ପକାଇବା ଉଚିତ। ଆମର ଚାରିଆଡ଼େ ଦେଖିଲେ ଅନେକ ଲୋକମାନେ ଅନ୍ଧକାରରେ ରହୁଛନ୍ତି। ମାନେ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଅନ୍ଧକାରରେ ହିଁ ରହନ୍ତି। ସେମାନଙ୍କ ମଧ୍ୟରେ ସଦାପ୍ରଭୁ ଆମମାନଙ୍କୁ ଏକ ଆଲୋକ ସ୍ୱରୂପେ ରଖିଛନ୍ତି। ଯେଉଁମାନେ ଅନ୍ଧକାର ରହନ୍ତି, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଲାଇଫଷ୍ଟାଇଲ୍ ଆପଣଙ୍କର ଜୀବନରେ ପ୍ରଭାବ ପକାଇବା ଉଚିତ ନୁହେଁ, ମାତ୍ର ଆପଣଙ୍କର ପ୍ରଭାବ ସେମାନଙ୍କ ଜୀବନରେ ପକାଇବାର ଅଛି। କାହିଁକି ଯୀଶୁ ଆମମାନଙ୍କୁ ଜ୍ୟୋତି ବୋଲି କହୁଛନ୍ତି? ଆମେମାନେ କେମିତି ଏଟା ପାଇଛୁ, ତାହା ଆମେ ଦେଖିବା। ଯୋହନ 8 ଅଧ୍ୟାୟ 12 ପଦରେ ଯୀଶୁ ଏପରି କହିଲେ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ମାଥିଉରେ ଆମେ ପଢ଼ିଲୁ, ତୁମ୍ଭମାନେ ଜଗତର ଜ୍ୟୋତି ବୋଲି ଯୀଶୁ କହିଲେ। ଏଠାରେ ଯୀଶୁ ନିଜେ ନିଜ ବିଷୟରେ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ହେଲେ ଯୀଶୁ ମୁଁ ଜଗତର ଜ୍ୟୋତି ବୋଲି କହିଲେ। ହେଲେ ଯୀଶୁଙ୍କ ଶରୀରରେ କୌଣସି ହାଲୋ ନଥିଲା। ଯୀଶୁଙ୍କର ଚାରିଆଡ଼େ ସବୁବେଳେ ଆଲୋକ ନଥିଲା। ହେଲେ କାହିଁକି ଯୀଶୁ କହୁଛନ୍ତି? ତାଙ୍କର ଶରୀରରେ କିଛି ଭିନ୍ନତା ନଥିଲା। ଆମ ଶରୀର ଓ ଯୀଶୁଙ୍କ ଶରୀରରେ କିଛି ପାର୍ଥକ୍ୟ ନଥିଲା। ଗୋଟେ ବିଷୟ ପାର୍ଥକ୍ୟ ଥିଲା, କ'ଣ? ତାଙ୍କର ଶରୀର ପାପ ରହିତ ଶରୀର ଥିଲା। ଆମ ଶରୀରରେ କୌଣସି ଉତ୍ତମ ବିଷୟ ବାସ କରୁନାହିଁ, କିନ୍ତୁ ଯୀଶୁଙ୍କ ଶରୀର ପାପ ରହିତ ଥିଲା। ତାଙ୍କ ଶରୀରରେ କିଛି ପାପ ନଥିଲା। ଯୀଶୁ ଯେତେବେଳେ ଜଗତରେ ଥିଲେ, ଆମ୍ଭମାନଙ୍କ ପରି ଶରୀରରେ ସବୁ ବିଷୟ କରୁଥିଲେ। ସେ ମଧ୍ୟ ଖାଇଲେ, ପିଇଲେ, ଶୋଇଲେ, ଏଇ ସବୁ ବିଷୟ ଆମ୍ଭମାନଙ୍କ ପରି ସେ କରୁଥିଲେ। ହେଲେ ଯେଉଁ ବିଷୟ ତାଙ୍କୁ ଆଲୋକ କରିଥିଲା। ଯୋହନ ଲିଖିତ ସୁସମାଚାର ପ୍ରଥମ ପର୍ବ ପ୍ରଥମ ପଦରୁ ପଢ଼ିବା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। 4 ପଦରେ ଲେଖା ହେଇଛି, ତାହାଙ୍କଠାରେ ମାନେ ଯୀଶୁଙ୍କଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଏଠାରେ ଯୋହନ ଲେଖିଛନ୍ତି, ଯୀଶୁଙ୍କଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ତାଙ୍କଠାରେ ଜୀବନ ଥିଲା ବୋଲି କହିଲେ, ହେଲେ ସମସ୍ତଙ୍କର ତ ଜୀବନ ଅଛି ବୋଲି ଆମେ ଭାବିବୁ। ହେଲେ ଯୀଶୁଙ୍କଠାରେ ଏପରି ଗୋଟେ ଜୀବନ ଥିଲା, ସେହି ଜୀବନ କାହାରିଠାରେ ନଥିଲା। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ ସେହି ଜୀବନ ଦେଇଛନ୍ତି। ଯେଉଁଦିନ ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ସେହି ଦିନଠାରୁ ସେହି ଜୀବନ ଖ୍ରୀଷ୍ଟଙ୍କର ଆତ୍ମା ଆମଠାରେ ଅଛନ୍ତି। ହେଲେ ଆମେ ଜାଣିଛୁ, ମୃତ ମାଛ ପାଣିର ସେହି ସମାନ ଦିଗରେ ସେ ବହିଯିବ, ସେ ପହଁରି ପାରିବ ନାହିଁ। କିନ୍ତୁ ଯେଉଁ ମାଛ ଜୀବିତ ଅଛି, ଜୀବନ୍ତ ମାଛ ପାଣିର ବିପରୀତ ଦିଗରେ ପହଁରି ପାରିବ। ସମସ୍ତେ ପରିସ୍ଥିତି ଅନୁସାରେ ଯାଉଥିଲେ। ସମସ୍ତଙ୍କ ଠାରେ ସେହି ଜୀବନ ନଥିଲା, କିନ୍ତୁ କେବଳ ଯୀଶୁଙ୍କ ଠାରେ ସେହି ଈଶ୍ୱରୀୟ ଜୀବନ ଥିଲା। ଯୀଶୁଙ୍କ ଠାରେ ସେହି ଜୀବନ ଥିବାରୁ ତାଙ୍କର କଥାବାର୍ତ୍ତା ଅଲଗା ଥିଲା, ତାଙ୍କର କାର୍ଯ୍ୟକଳାପ ସବୁ ଅଲଗା ଥିଲା। ଯେଉଁ ବିଷୟ ସବୁ ମନୁଷ୍ୟ କରିପାରୁନଥିଲା, ସେଇ ସବୁ ଯୀଶୁ କରିପାରୁଥିଲେ, କାରଣ ତାଙ୍କଠାରେ ଜୀବନ ଥିଲା। ଈଶ୍ୱରଙ୍କର ସେହି ଜୀବନ ଯୀଶୁଙ୍କ ଠାରେ ଥିଲା। ସେହି ଜୀବନ ଯୀଶୁଙ୍କ ଠାରେ ଥିବାରୁ ସେ ଜଗତର ଜ୍ୟୋତି ଆଲୋକ ହୋଇଥିଲେ। ଆଜି ସେହି ଜୀବନ ଆମ୍ଭମାନଙ୍କ ଠାରେ ଅଛି। ଆପଣଙ୍କ ଓ ମୋ ଜୀବନରେ ସେହି ଜୀବନ ସଦାପ୍ରଭୁ ପ୍ରଦାନ କରିଛନ୍ତି। ସେଥିପାଇଁ ଆମ୍ଭମାନେ ମଧ୍ୟ ଜଗତର ଜ୍ୟୋତି ବୋଲି ଯୀଶୁ କହିଲେ। ହେଲେ ଯୀଶୁ ଏହି ନୂତନ ପରିଚୟ ଆମକୁ ଦେଇଛନ୍ତି ଯେ ତୁମ୍ଭମାନେ ଜଗତର ଜ୍ୟୋତି। ଆମ୍ଭମାନଙ୍କର ଶକ୍ତି, ସାମର୍ଥ୍ୟ ବା ଆମ୍ଭମାନଙ୍କର ବୁଦ୍ଧି ଦ୍ୱାରା ଆମେ ଯେଉଁ କାର୍ଯ୍ୟ ସବୁ କରୁଛୁ, ତାହା ଆମ୍ଭମାନଙ୍କର ପରିଚୟ ନାହିଁ। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ଆମର ସାମର୍ଥ୍ୟ ବା ଆମର ବୁଦ୍ଧି, ଆମର ଜ୍ଞାନ ଦ୍ୱାରା ଆମେ ଯେଉଁ ବିଷୟ ସବୁ କରୁଛୁ, ଆମର କାର୍ଯ୍ୟ ଆମର ପରିଚୟ ନାହିଁ। କିନ୍ତୁ ଆମେ ଈଶ୍ୱରଙ୍କ ଠାରୁ ଯାହା ପାଇଛୁ, ତାହା ହିଁ ଆମମାନଙ୍କର ପରିଚୟ ଅଟେ। ସଦାପ୍ରଭୁଙ୍କ ଠାରୁ ଆମେ ଯାହା ପାଇଛୁ, ତାହା ହିଁ ଆମ୍ଭମାନଙ୍କୁ ଭିନ୍ନ କରେ, ଏହି ଜଗତରୁ ଆମମାନଙ୍କୁ ଅଲଗା କରି ରଖିଛି। ଆମମାନଙ୍କର ସତ୍କର୍ମ ବା ଆମର ଆତ୍ମଧାର୍ମିକତା ଦ୍ୱାରା ଏହି ଆଲୋକ ଆମେ ପାଇନାହୁଁ, ଏହି ଜୀବନ ଆମେ ପାଇନାହୁଁ, ଆମେମାନେ ଆଲୋକିତ ହୋଇନାହୁଁ। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମେ ଯାହା ପାଇଛୁ, ସେହି ଜୀବନ ଦ୍ୱାରା ଆମ୍ଭମାନେ ଜ୍ୟୋତି ହୋଇଛୁ। ଗାଲାତୀୟ 2 ଅଧ୍ୟାୟ 20 ପଦରେ ଏହି ବିଷୟକୁ ପ୍ରେରିତ ପାଉଲ ଲେଖିଛନ୍ତି, ପଢ଼ିବା। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପ୍ରେରିତ ପାଉଲ କହୁଛନ୍ତି, ମୁଁ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ଏହା ହିଁ ଏକ ପରିତ୍ରାଣ ପ୍ରାପ୍ତ ଲୋକର ଲକ୍ଷଣ ଅଟେ। ମୁଁ ନାହିଁ, ମୁଁ ମୋ ପାଇଁ, ମୋର ଉଦ୍ଦେଶ୍ୟ ପାଇଁ ମୁଁ ବଞ୍ଚୁ ନାହିଁ। ମୁଁ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ହିଁ ମୋଠାରେ ବାସ କରନ୍ତି। ଯଦି କୌଣସି ଭଲ କାମ ମୁଁ କରେ, ତାହା ମୋ ଠାରୁ ନାହିଁ, ଯେଉଁ ଜୀବନ ସଦାପ୍ରଭୁ ଦେଇଛନ୍ତି, ସେହି ଜୀବନ ଦ୍ୱାରା ମୁଁ କରିପାରୁଛି। ସେହି ଜୀବନ ଦ୍ୱାରା ହିଁ ତାହା ହୋଇପାରେ। ଯଦି ଅନ୍ୟର ଜୀବନରେ ମୁଁ ପ୍ରଭାବ ପକାଏ, ନହେଲେ ପରିବର୍ତ୍ତନ କରେ, ତାହା ମୋ ଦ୍ୱାରା ନାହିଁ, ସେହି ଜୀବନ ଦ୍ୱାରା ହିଁ ହୋଇପାରେ। ସଦାପ୍ରଭୁ ଆମମାନଙ୍କୁ ଧାର୍ମିକ କରିଛନ୍ତି। ତେଣୁ ଯେଉଁ ସମସ୍ତ ଧାର୍ମିକ କାର୍ଯ୍ୟ ଆମେ କରୁ, ସେଇ ସବୁ ଆମ ଦ୍ୱାରା ନାହିଁ, ସେଗୁଡ଼ିକ ସେ ଜୀବନର ପ୍ରତିଫଳନ। ମୁଁ କରୁଛି, ମୁଁ ଉତ୍ତମ ବିଷୟ ସବୁ କରୁଛି ବୋଲି ଆମେ ନିଜ ବିଷୟରେ କିଛି ମଧ୍ୟ ଦର୍ପ କରିହେବ ନାହିଁ। କାହିଁକି? ମୁଁ ଜୀବିତ ନୁହେଁ, ଯୀଶୁ ମୋଠାରେ ଜୀବିତ ଅଛନ୍ତି, ତାଙ୍କର ଜୀବନ ମୋଠାରେ ଅଛି। ସେଥିପାଇଁ ମୋ ଦ୍ୱାରା ଆଲୋକ ପ୍ରକାଶ କରୁଛନ୍ତି। ଆମେ ଜାଣିଛୁ, ଚନ୍ଦ୍ରର ନିଜେ ଆଲୋକ ନାହିଁ। ସେ କ'ଣ କରିବ? ସୂର୍ଯ୍ୟ ଠାରୁ ଆଲୋକ ସେ ପାଇବ, ତାପରେ ଆଉ ଅନ୍ଧାର ରାତ୍ରିରେ ଉଜ୍ଜଳ ହୁଏ। ତାର ନିଜର ଠାରୁ ସେ କିଛି ଉତ୍ପନ୍ନ କରିପାରିବ ନାହିଁ, କିନ୍ତୁ ସୂର୍ଯ୍ୟ ଠାରୁ ସେ ପାଇବ।
ଆମ୍ଭମାନେ ମଧ୍ୟ ଠିକ୍ ସେହିପରି ଆମ୍ଭମାନଙ୍କ ଠାରୁ କିଛି ଆଲୋକ ଆମେ ଉତ୍ପନ୍ନ କରିପାରିବୁ ନାହିଁ। ଯେତେ ଆମେ ସଦାପ୍ରଭୁଙ୍କ ଠାରେ ଲାଗି ରହିବୁ, ତାଙ୍କର ନିକଟତର ହେବୁ, ତାର ଅନୁସାରେ ଆମେମାନେ ଅନ୍ୟମାନଙ୍କ ଜୀବନରେ ଏହି ଆଲୋକ ଆମେ ଦେଖାଇ ପାରିବୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନ ଦ୍ୱାରା ଏହି ଆଲୋକ ପ୍ରକାଶ କରିବାକୁ ଚାହାନ୍ତି, କାରଣ ଆମ୍ଭମାନଙ୍କ ଦ୍ୱାରା ତାଙ୍କର ଉଦ୍ଦେଶ୍ୟ ସଫଳ କରିବାକୁ ସେ ଚାହାନ୍ତି। 14 ପଦରେ ସେ କହୁଛନ୍ତି, ତୁମ୍ଭମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ଆମ୍ଭମାନଙ୍କୁ ଗୁପ୍ତ ଭାବରେ ରଖିବାକୁ ସଦାପ୍ରଭୁ ଚାହାନ୍ତି ନାହିଁ। ଯେହେତୁ ତାଙ୍କର ଜୀବନ, ତାଙ୍କର ଆଲୋକ ଆମଠାରେ ଦେଇଛନ୍ତି, ତାହା ସମସ୍ତେ ଯେପରି ଦେଖିପାରିବେ ସେଥିପାଇଁ ଆମ୍ଭମାନଙ୍କୁ ଉପରେ ରଖିବାକୁ ସେ ଚାହାନ୍ତି। ହେଲେ କେତେ ଲୋକମାନେ କହନ୍ତି, ମୁଁ ଯୀଶୁଙ୍କୁ ଜାଣିଛି, ମୁଁ ବିଶ୍ୱାସ କରୁଛୁ, ହେଲେ ମୁଁ ଗୁପ୍ତରେ ରହିବି, ମୁଁ କାହାକୁ ତାହା କହିବି ନାହିଁ, କେହି ଏହା ଜାଣିବେ ନାହିଁ, ମୁଁ ଘରେ ହିଁ ବିଶ୍ୱାସ କରିବି, ଘରେ ପ୍ରାର୍ଥନା କରିବି, କେହି ଏହା ନ ଜାଣନ୍ତୁ ବୋଲି କହୁଛନ୍ତି। କିନ୍ତୁ ସଦାପ୍ରଭୁ ଆପଣଙ୍କ ଜୀବନ ପାଇଁ ଏହା ଇଚ୍ଛା କରୁନାହାନ୍ତି। ଆପଣଙ୍କ ଠାରେ ଯେଉଁ ଜୀବନ ଅଛି, ଯେଉଁ ଆଲୁଅ ଅଛି, ତାହା ସମସ୍ତେ ଜାଣିବେ। ଆପଣଙ୍କର ପ୍ରଭାବ ସମସ୍ତଙ୍କ ଜୀବନରେ ଯେପରି ପାଇପାରିବେ, ତାହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆମେ ଜାଣିଛୁ, ରାତିରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହେଲେ ଆମମାନଙ୍କୁ ଆଲୋକ ଆବଶ୍ୟକ ରହେ। ଗୀତ ସଂହିତା 119ର 105 ପଦରେ ଏପରି ଲେଖା ହେଇଛି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଈଶ୍ୱରଙ୍କର ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଆଉ ଆମର ପଥ ପାଇଁ ଆଲୁଅ ଅଟେ। ଯୋହନ ପ୍ରଥମ ଅଧ୍ୟାୟ 4 ପଦରେ ଆମେ ଦେଖିଲୁ, ଯୀଶୁଙ୍କ ଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜୀବନ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେତିକି ନୁହେଁ, ତାଙ୍କର ବାକ୍ୟ ମଧ୍ୟ ଆମମାନଙ୍କୁ ଦେଇଛନ୍ତି। ଯେଉଁ ବାକ୍ୟ ଆମ୍ଭମାନଙ୍କୁ ପଥ ଦେଖାଏ, ସେହି ବାକ୍ୟ ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ଦେଇଛନ୍ତି। ଯୀଶୁ ବାକ୍ୟ ଥିଲେ, ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଦେହବନ୍ତ ହୋଇ ଏ ଜଗତକୁ ଆସିଲେ, ଆମ୍ଭମାନଙ୍କ ସହିତ ବାସ କଲେ। ଯୀଶୁଙ୍କ ଠାରେ ଜୀବନ ଥିଲା ଆଉ ସେ ବାକ୍ୟ ଥିଲେ, ସେଥିପାଇଁ ସେ ଜ୍ୟୋତି ହୋଇଥିଲେ। ସେହି ବାକ୍ୟ ଆଜି ଆମ୍ଭମାନଙ୍କର ଜୀବନରେ ମଧ୍ୟ ସେ ଦେଇଛନ୍ତି। ଆମମାନଙ୍କ ଜୀବନରେ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଥିଲେ ବି, ସେହି ପରିସ୍ଥିତିରେ ଆମ୍ଭମାନଙ୍କୁ ପଥ ଦେଖାଇବା ପାଇଁ ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ପ୍ରତିଦିନ ଆମମାନଙ୍କୁ କଥା କହୁଛନ୍ତି। ତାଙ୍କର ବାକ୍ୟ ଆମ୍ଭମାନଙ୍କର ପଥ ଦର୍ଶକ ଅଟେ। ହେଲେ ଯେଉଁମାନେ ଅନ୍ଧକାରରେ ଅଛନ୍ତି, ସେମାନେ ତ ଈଶ୍ୱରଙ୍କର ବାକ୍ୟ ଜାଣିନାହାନ୍ତି। ସେମାନେ ଆମ୍ଭମାନଙ୍କର ଜୀବନକୁ ଦେଖିଲେ ପଥକୁ ସେମାନେ ଦେଖିପାରିବେ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ହିଁ ପଥ ଅଟନ୍ତି। ହେଲେ ଯେଉଁମାନେ ସେହି ପଥକୁ ଜାଣିନାହାନ୍ତି, ସେମାନେ ଆମ୍ଭମାନଙ୍କର ଜ୍ୟୋତି ଦ୍ୱାରା, ଆମ୍ଭମାନଙ୍କ ଜୀବନରେ ଯେଉଁ ଆଲୋକ ଅଛି, ସେହି ଆଲୋକ ଦ୍ୱାରା ସେହି ପଥକୁ ସେମାନେ ଜାଣିପାରିବେ। ଆମ୍ଭମାନଙ୍କ ଜୀବନର ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ଅଛି ପରିତ୍ରାଣ ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ, ସେମାନଙ୍କର ଜୀବନର ମଙ୍ଗଳ ବିଷୟ ପାଇବା ପାଇଁ ପଥ ଖୋଜୁଛନ୍ତି। ହେଲେ ସେମାନେ ଯେପରି ଯୀଶୁଙ୍କ ନିକଟକୁ ଆସିବେ, ସେଥିପାଇଁ ଆମ୍ଭମାନଙ୍କର ଆଲୋକ ସେମାନଙ୍କ ନିକଟରେ ଆମେ ଦେଖାଇବା। ଆଲୋକ ଆଉ ଗୋଟେ ବିଷୟ ମଧ୍ୟ କରେ, ସେ ଅନ୍ଧକାରକୁ ପ୍ରକାଶ କରେ। ଅନ୍ଧକାରରେ ଯାହା ଅଛି ଆମେ ଜାଣିବୁ ନାହିଁ, ହେଲେ ଯେତେବେଳେ ସେ ସ୍ଥାନରେ ଆଲୋକ ଆସିବ, ହେଲେ ସବୁ ଜଣାପଡ଼ିବ, ଅନ୍ଧକାରକୁ ପ୍ରକାଶ କରିବ। ଯୋହନ 3 ପର୍ବ 16 ଓ 17 ପଦ ପଢ଼ିବା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ହେଲେ 16 ପଦ ଆମେ ସମସ୍ତେ ଜାଣିଛୁ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଛନ୍ତି। ଯୀଶୁ ଜଗତର ଜ୍ୟୋତି ହୋଇ ଆସିଲେ। ଯୀଶୁଙ୍କ ବିଷୟରେ ଲେଖା ହେଇଛି, ଜଗତର ବିଚାର କରିବା ପାଇଁ ସେ ଆସିନାହାନ୍ତି, ଜଗତ ଯେପରି ପରିତ୍ରାଣ ପାଇବ ଏଥିପାଇଁ ସେ ଆସିଲେ। ହେଲେ ଆମ୍ଭମାନେ ଆଜି ଜ୍ୟୋତି ସ୍ୱରୂପ ଏଠି ଅଛୁ, ଅନ୍ୟମାନଙ୍କୁ ବିଚାର କରିବା ପାଇଁ ନାହିଁ। ତୁମେ ଏମିତି କରୁଛ, ଏଟା ଭୁଲ କରୁଛ, ସଦାପ୍ରଭୁଙ୍କ ଦୃଷ୍ଟିରେ ତୁମେ ଏମିତି ଭୁଲ କରୁଛ, ତୁମେ ପାପ କରୁଛ ବୋଲି ସବୁବେଳେ ଅନ୍ୟମାନଙ୍କୁ ଆମେ ବିଚାର କରିବା ନାହିଁ। ଆମ୍ଭମାନେ ନିଜର ଆଲୋକ ଦେଖାଇବାର ଅଛି।
ଯେଉଁମାନେ ଆମକୁ ଦେଖିବେ, ସେମାନେ ନିଜେ ଜାଣିପାରିବେ ଯେ ସେମାନେ ଅନ୍ଧକାରରେ ଅଛନ୍ତି। ଯୋହନ 3:20ରେ ଏପରି ଲେଖା ହେଇଛି, କାରଣ ଯେ କେହି କୁକର୍ମ କରେ, ଯେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। ହେଲେ ଯେଉଁମାନେ କୁକର୍ମ କରନ୍ତି, ଜ୍ୟୋତିକୁ ଘୃଣା କରନ୍ତି, ସେମାନେ ଜ୍ୟୋତି ନିକଟକୁ ଆସିବେ ନାହିଁ। କାହିଁକି? ସେମାନଙ୍କର ଦୋଷ ଭୁଲ ସବୁ ପ୍ରକାଶ ପାଇବ, ସେଥିପାଇଁ ସେମାନେ ଆସିବେ ନାହିଁ। ଅନ୍ୟମାନଙ୍କୁ ଦୋଷୀ କହିବା ପାଇଁ ନାହିଁ, ତୁମେ ଭୁଲ କରୁଛ ବୋଲି ଅନ୍ୟମାନଙ୍କୁ ଅଭିଯୋଗ କରିବା ପାଇଁ ସଦାପ୍ରଭୁ ଆମମାନଙ୍କୁ ଜ୍ୟୋତି କରୁନାହାନ୍ତି। ହୁଏତ ଆପଣଙ୍କ ପରିବାରରେ ଆପଣ ଜଣେ ଯୀଶୁଙ୍କୁ ପାଇଛନ୍ତି, ଆପଣ ଜ୍ୟୋତି ହୋଇଛନ୍ତି, ହେଲେ ଆପଣ ଯାଇକି ସମସ୍ତଙ୍କୁ ଅଭିଯୋଗ କରିବା ନାହିଁ। ହେଲେ ସମସ୍ତେ ମୋର କଥା ମାନୁନାହାନ୍ତି, ଯୀଶୁଙ୍କ ବିଷୟରେ କହିଲେ ସେମାନେ ଶୁଣିନାହାନ୍ତି, ଗ୍ରହଣ କରୁନାହାନ୍ତି, ସେମାନେ ପାପ କରୁଛନ୍ତି ବୋଲି ସବୁବେଳେ ସେମାନଙ୍କୁ ଅଭିଯୋଗ କରିବା ନାହିଁ। ହେଲେ କ'ଣ କରିବା? ଆପଣ ଜ୍ୟୋତି ହୋଇଛନ୍ତି, ଆପଣଙ୍କର ଆଲୋକ ସେମାନେ ଦେଖନ୍ତୁ। ଯେତେବେଳେ ସେମାନେ ଆପଣଙ୍କର ଆଲୋକ ଦେଖିବେ, ସେମାନେ ନିଜେ ତାହା ଜାଣିପାରିବେ, ସଦାପ୍ରଭୁଙ୍କ ନିକଟକୁ ଆସିପାରିବେ। ଏଫିସୀୟ 5:8 ପଦରେ ଏପରି ଲେଖା ହେଇଛି, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ଆମ୍ଭେମାନେ ମଧ୍ୟ ଅନ୍ଧକାରରେ ଥିଲୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆଜି ଆମ୍ଭେମାନେ ଆଲୋକ ହୋଇଛୁ। ଏବେ ଆଲୋକର ସନ୍ତାନ ପରି ଆମ୍ଭେମାନେ ଆଚରଣ କରିବା। ହେଲେ ଆମ ପରିବାରରେ, ଆମର ସମାଜରେ ସମସ୍ତେ ଆମ୍ଭମାନଙ୍କର ଆଚରଣ ଦେଖିବେ। ଆଲୋକର ସନ୍ତାନ ପରି ଯଦି ଆମେ ଆଚରଣ କରିବା, ଆମ୍ଭମାନଙ୍କର ଏହି ପରିଚୟ ଅନୁସାରେ ଆମେ କାର୍ଯ୍ୟ କରିବା, ହେଲେ ସେମାନେ ମଧ୍ୟ ଯୀଶୁଙ୍କୁ ଜାଣିପାରିବେ। ମୁଁ ତ ଆଲୋକ ହେଇଛି, ତୁମେମାନେ ଅନ୍ଧକାରରେ ଅଛ ବୋଲି ଅନ୍ୟମାନଙ୍କୁ ଆମେ ଦୋଷୀ କରିବା ନାହିଁ, ଅଭିଯୋଗ କରିବା ନାହିଁ, କିନ୍ତୁ ଆମ୍ଭମାନଙ୍କର ଆଲୋକର ଆଚରଣ ସେମାନେ ଦେଖନ୍ତୁ, ତାହା ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଆମେ ପ୍ରଥମେ ଦେଖିଲୁ ଆଲୋକ ପଥ ଦେଖାଏ ଆଉ ଆଲୋକ ଅନ୍ଧକାରକୁ ପ୍ରକାଶ କରେ ମାତ୍ର ନାହିଁ, ଆଲୋକ ଅନ୍ଧକାରକୁ ବାହାର କରିଦିଏ। ଯେଉଁ ସ୍ଥାନରେ ଆଲୋକ ଅଛି, ସେଇ ସ୍ଥାନରେ ଅନ୍ଧକାର ରହିପାରିବ ନାହିଁ। ଆମ୍ଭମାନଙ୍କର ଆଲୋକ ଶତ୍ରୁ ଶୈତାନର କାର୍ଯ୍ୟକୁ ବାହାର କରିବ, ଏହା ଆମେ ବିଶ୍ୱାସ କରିବା। ବର୍ତ୍ତମାନ ଯୀଶୁ ଜ୍ୟୋତି ସ୍ୱରୂପେ ଏହି ଜଗତରେ ନାହାନ୍ତି, କିନ୍ତୁ ତାଙ୍କର ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଆମ୍ଭମାନଙ୍କ ଅନ୍ତରରେ ସେ କାର୍ଯ୍ୟ କରିଛନ୍ତି, ଆମ୍ଭମାନଙ୍କୁ ଆଲୋକର ସନ୍ତାନ କରିଛନ୍ତି। ବର୍ତ୍ତମାନ ଏହା ଆମ୍ଭମାନଙ୍କର କର୍ତ୍ତବ୍ୟ ଯେ ଅନ୍ୟମାନଙ୍କୁ ତାଙ୍କର ଆଲୋକ, ତାଙ୍କର ଜ୍ୟୋତି ଆମେ ପ୍ରକାଶ କରିବା। ସଦାପ୍ରଭୁ ଆମ୍ଭମାନଙ୍କୁ ମନୋନୀତ କରିଛନ୍ତି, ଆପଣଙ୍କୁ ଓ ମୋତେ ସଦାପ୍ରଭୁ ମନୋନୀତ କରିଛନ୍ତି। ଆମ୍ଭମାନଙ୍କୁ ଏହି ପୃଥିବୀରେ ଲବଣ ସ୍ୱରୂପେ, ଜ୍ୟୋତି ସ୍ୱରୂପେ ରଖିଛନ୍ତି। ଆମ ଜୀବନ ପ୍ରତି ତାଙ୍କର ଉଦ୍ଦେଶ୍ୟ ଅଛି। ସେହି ଉଦ୍ଦେଶ୍ୟକୁ ଆମେ ଯେପରି ସଫଳ କରିବୁ, ତାହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି ବିଷୟରେ ଆମେ ଧ୍ୟାନ କରିବା। ଯେଉଁ ଜୀବନ, ଯେଉଁ ଜ୍ୟୋତି ମୋ ଠାରେ ଅଛି, ତାହା ଦ୍ୱାରା ଅନ୍ୟମାନଙ୍କ ଜୀବନରେ ଆମେମାନେ ପ୍ରଭାବ ପକାଇବା। ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ। ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି। ସେହି ପଥ ନିକଟକୁ ସମସ୍ତେ ଆସିବା ପାଇଁ ଆମ୍ଭେମାନେ ତାଙ୍କର ଆଲୋକ ଦେଖାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ପାପୀ ହୋଇଥିଲୁ, ଅନ୍ଧକାରରେ ଥିଲୁ ପ୍ରଭୁ, ଆମ୍ଭମାନଙ୍କର କିଛି ଆଶା ଭରସା ନଥିଲା, କିନ୍ତୁ ପ୍ରଭୁ ତୁମରି ଜୀବନ ଦେଇ ଆମ୍ଭମାନଙ୍କୁ ତୁମେ ଜୀବିତ କରାଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ଅନ୍ତରରେ ତୁମେ ଯେଉଁ ମହାନ କାର୍ଯ୍ୟ କରିଅଛ, ତାହା ଦ୍ୱାରା ପ୍ରଭୁ ଆଜି ଆମ୍ଭମାନଙ୍କୁ ତୁମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଉପବେଶନ କରାଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କୁ ତୁମେ ନୂତନ ସୃଷ୍ଟି କରିଅଛ ପ୍ରଭୁ। ଆମ୍ଭମାନଙ୍କୁ ଏହି ଜଗତରେ ପ୍ରଭୁ ଲବଣ ସ୍ୱରୂପେ, ଜ୍ୟୋତି ସ୍ୱରୂପେ ତୁମେ ରଖିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମର ଜୀବନ ଦ୍ୱାରା ଯେପରି ଅନ୍ୟମାନେ ତୁମରି ପ୍ରେମକୁ ଜାଣିପାରିବେ ପ୍ରଭୁ, ତୁମେ ଯେ ଏତେ ଉତ୍ତମ ଈଶ୍ୱର ତାହା ସେମାନେ ଯେପରି ସ୍ୱାଦ କରିପାରିବେ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନଙ୍କର ଜୀବନ ସବୁବେଳେ ଯେପରି ପ୍ରଭୁ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହୋଇପାରିବ, ଅନ୍ୟମାନଙ୍କ ଜୀବନକୁ ପ୍ରଭୁ ବିନଷ୍ଟ ପଥରୁ ରକ୍ଷା କରିପାରିବ, ଅନ୍ୟମାନଙ୍କୁ ତୁମ ନିକଟକୁ ଆଣିପାରିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମେ ଯେଉଁ ପରିତ୍ରାଣ ପାଇଅଛୁ ପ୍ରଭୁ, ଆମେ ଯେଉଁ ଆଲୋକ ପାଇଛୁ, ତାହା ଯେପରି ଅନ୍ୟମାନଙ୍କ ନିକଟରେ ଆମେ ପ୍ରକାଶ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମ୍ଭମାନେ ଯେପରି ଆମେ ପ୍ରଭାବିତ ନ ହୋଇ ଅନ୍ୟମାନଙ୍କୁ ପ୍ରଭାବ ପକାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଆମ୍ଭମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର କାର୍ଯ୍ୟକଳାପ ଦ୍ୱାରା ଆମମାନେ ଯେପରି ଯେଉଁ ଜୀବନ ଆମଠାରେ ଅଛି ତାହାକୁ ଆମେ ପ୍ରକାଶ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମ ପରିବାରରେ, ଆମର କାର୍ଯ୍ୟକ୍ଷେତ୍ରରେ, ଆମର ସମାଜରେ, ଆମର ସାହି ପଡ଼ିଶାରେ ପ୍ରଭୁ, ଆମମାନେ ଯେପରି ତୁମର ଆଲୋକ ପ୍ରକାଶ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମର ଇଚ୍ଛା ଅନୁସାରେ ନାହିଁ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସୁସ୍ଥ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି, ସେମାନେ ଲଜ୍ଜିତ ହେବେ ନାହିଁ ପ୍ରଭୁ। ତୁମରି ସେହି ବାକ୍ୟ ଅନୁସାରେ ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପରିବାରର ସମସ୍ତେ ଯେପରି ତୁମକୁ ଜାଣିବେ ପ୍ରଭୁ, ସେମାନେ ମଧ୍ୟ ଜ୍ୟୋତି ହୋଇପାରିବେ, ସେଥିପାଇଁ ତୁମେ ଦୟା କର। ଆମ୍ଭମାନଙ୍କର ଜୀବନ ଦେଇ ପ୍ରଭୁ ତୁମେ ମହିମା ପାଅ। ଏହି ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ବାର୍ତ୍ତା ଦ୍ୱାରା ଆପଣ ଆଶୀର୍ବାଦ ପାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ।